ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଲାଲମାଟି ସ୍ଥିତ ମାରଙ୍ଗପାଲି କଲୋନୀ ପଡ଼ିଆଠାରେ ଗଣ୍ଡୁଆନା ବିକାଶ ମଣ୍ଡଳ ରାଇଘର ପକ୍ଷରୁ ନୁଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ଗଣ୍ଡୁଆନା ବିକାଶ ପରିଷଦ ସଭାପତି ମନିରାମ ଗଣ୍ଡ, ସମ୍ପାଦକ ଫଗୁଣୁରାମ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଉପସ୍ଥିତ ଜନସାଧାରଣମାନଙ୍କୁ ଆଦିବାସୀ ପରମ୍ପରା ଓ ସଂସ୍କୃତି ଉପରେ ଉଦ୍ବୋଧନ ଦେବା ସହିତ ସଂସ୍କୃତି, ପରମ୍ପରା ତଥା ରୀତିନୀତିକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସମସ୍ତ ପରସ୍ପରକୁ ଜୁହାର ଭେଟ ମାଧ୍ୟମରେ ନୂଆଖାଇ ଭେଟଘାଟର ଅଭିବାଦନ ଜଣାଇଥିଲେ। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।